ଆଜି ଦେଖୁଥିଲି ଗୋଟେ କହୁଛନ୍ତି ଯେ ଢେଙ୍କାନାଳ ଝିଅ ବିଛୁଆତି। ମୁଁ ବି ଢେଙ୍କାନାଳ ଝିଅ। ନାଇଁ, ମୁଁ ସେ ପିଲାର ଆଗରୁ ବି ବହୁତ ଦେଖିଛି, ସେ କମେଡ଼ି କରନ୍ତି ଫେସବୁକ୍ରେ। ପ୍ରତ୍ୟେକ ଇସ୍ୟୁ ଉପରେ ମୁଁ ଦେଖିଛି ତାକୁ ଗୋଟେ ଗୋଟେ କମେଡ଼ି କରିକି ତାକୁ ଛାଡ଼ନ୍ତି। ହଁ, ସେଟା ଗୋଟେ ଛାଡ଼, ସମସ୍ତଙ୍କର ରାଇଟ୍ ଟୁ ସ୍ପିକ୍ ଅଛି, ସମସ୍ତେ କହିପାରିବେ। କିନ୍ତୁ ଗୋଟେ ମା ଉପରେ ଦେଖ, ଆଗକୁ ଆସୁଛି ଦୁର୍ଗା ପୂଜା, ଆମେ ମାଆମାନଙ୍କୁ ସମ୍ମାନ ଦେଉ। ଘରେ ବି ତମେ ଯିଏ ବି ଜନ୍ମ ହେଇଛ, ମା ପେଟରୁ ହିଁ ଜନ୍ମ ହେଇଛ। ତେଣୁ ଏଠି ଯେଉଁ ସେ ପ୍ରକାର ଗୀତଟା ବୋଲୁଥିଲେ, ମୁଁ ଆଜି ଦେଖୁଥିଲି, ସେଟା ଗୋଟେ ଅପସଂସ୍କୃତିରେ ଯାଉଛି। ତମେ ଗୋଟେ କବି ନୁହଁ ଯେ ତମେ ମନ ଇଚ୍ଛା ଯାହାକୁ ପାରି ତାହା ଲେଖିଦେବ। ତେଣୁ ଏଇଟା ଭଲ ଜିନିଷ ନୁହଁ। ଆଜି ଦେଖୁଥିଲି ଗୋଟେ କହୁଛନ୍ତି ଯେ ଢେଙ୍କାନାଳ ଝିଅ ବିଛୁଆତି। ମୁଁ ବି ଢେଙ୍କାନାଳ ଝିଅ। ଆଉ ଗୋଟେ ଜାଗାରେ ଲେଖୁଛନ୍ତି ଯେ ଗଞ୍ଜେଇ ଟାଣୁଛନ୍ତି କୋରାପୁଟ ଝିଅ। ତୁମ ପାଖରେ ପ୍ରମାଣ ଅଛି କି ତୁମେ ଗଞ୍ଜେଇ ଟାଣୁଛନ୍ତି ବୋଲି ଝିଅ ବୋଲି ତୁମେ ଡାଇରେକ୍ଟ କହିପାରିଲ? କମେଡ଼ିରେ ଯେ ମିଛ କଥା କୁହାଯାଏ ସେଟା ନୁହଁ, କମେଡ଼ି କରାଯାଏ, ବଟ୍ ସେଠି ମିଛ କଥା କହିକି କମେଡ଼ି କଲେ କୌଣସି ଝିଅ ବରଦାସ୍ତ କରିବନି। ହେଲା, ଆଉ ଗୋଟେ ଜାଗାରେ କହିଛନ୍ତି ଯେ ଝିଅମାନେ ଜର୍ସି ଗାଈ। ତୁମ ଘରେ କେତେଟା ଗାଈ ଅଛି ମୋତେ ଫାଷ୍ଟ କୁହ। ତୁମ ମା ଭଉଣୀ ଏମାନେ ସବୁ ଗୋଟେ ଗୋଟେ ଗାଈ କି? ଯଦି ତୁମ ମା ଭଉଣୀକି ତୁମେ ଗାଈ ଦେଖୁଥିବ, ତାହେଲେ ତୁମେ ଅନ୍ୟ ଜିଲ୍ଲାର ଝିଅକୁ ଗାଈ ରୂପରେ ଦେଖୁଛ। ତେଣୁ ତୁମ ବାପା ମା ଠିକ୍ ସଂସ୍କାର ଦେଇନାହାନ୍ତି, ଯାହାଫଳରେ ତୁମେ ଝିଅକୁ ଗାଈ, କିଏ ଗଞ୍ଜେଇ, କିଏ ଡାଲା, କାହାକୁ ବିଛୁଆତି। ଇଏ କ'ଣ? ଇଏ କେଉଁ ପ୍ରକାର ଭାଷା? ଇଏ କେଉଁ ପ୍ରକାର ଗୀତ କରିବ ବୋଲି ତା ବୋଲି ତୁମେ ଏତେ ତଳକୁ ଖସିଯିବ? ତେଣୁ ଏଇଟା ଗୋଟେ ଅପସଂସ୍କୃତି। ଏ ପିଲାକୁ ଯଥାଶୀଘ୍ର ସେ ଭୁଲ ମାଗୁ। କାହିଁକିନା ମୁଁ ଆଜି କହିଲି, କାଲି ଆଉ କୌଣସି ସମାଜସେବୀ କହିବେ, କାଲି ପ୍ରତ୍ୟେକ ଝିଅଙ୍କର ଆମର ଆମ ମହିଳାମାନଙ୍କର କିଛି ଇଗୋ ଅଛି। ଦେଖନ୍ତୁ, ଯେତେବେଳେ ଅସୁର ଶକ୍ତି ପୃଥିବୀରେ ଇଏ ହୁଏ, ସେତେବେଳେ ମା ରୂପରେ, କାଳୀ ରୂପରେ, ଦୁର୍ଗା ରୂପରେ, ସୀତା ରୂପରେ, ଦ୍ରୌପଦୀ ରୂପରେ ଆସିକିନି ଅସୁରମାନଙ୍କୁ ଧ୍ୱଂସ କରନ୍ତି। ତେଣୁ ମହିଳାମାନଙ୍କୁ ଏତେ ଶସ୍ତା ଭାବନି। ମହିଳାକୁ ନେଇକି ଆଗରୁ ଦେଖ, ଆଉ ଜଣେ ବି କରିଥିଲେ, ଜାଣିଥିବେ, କରୋନାକୁ ନେଇ ମହିଳା ଉପରେ କରିଥିଲେ, ତାଙ୍କର କେମିତି ଅଧପତନ ଘଟିଲା। ତେଣୁ ମହିଳାଙ୍କୁ ନେଇ ତମେ ଏମାନେ କ୍ରିଟିସାଇଜ୍ କରନି, କାରଣ ତମ ଘରେ ମହିଳା ଅଛନ୍ତି, ତମେ ବି ସେଇ ମହିଳା ପେଟରୁ ହିଁ ଜନ୍ମ। ନବମ ଶ୍ରେଣୀଟା ଯେଉଁ ବୋଲିଥିଲେ ସେ ଢେଙ୍କାନାଳ ସେ ମୁକ୍ତି ମିଶ୍ର, ମୁଁ ଜାଣିଛି ସେଟା ଗୋଟେ ଫିଲ୍ମର ଗୀତ, ସେଟା ଗୋଟେ ମନୋରଞ୍ଜନର ଥିଲା। ନବମ ଶ୍ରେଣୀ ଝିଅଟା ହଟ୍ କରୁଛି, ସେଟା ଶୁଣନ୍ତୁ, ସେଟା ଗୋଟେ ଜୋକ୍ରେ ଯାଉଛି, କିନ୍ତୁ ଏଇଟା ଏତେ ଖରାପ ନଥିଲା। ତମେ ଯେଉଁ ସମସ୍ତଙ୍କୁ କ୍ରିଟିସାଇଜ୍ କରିଛ ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ, ଯେ କୌଣସି ଜିଲ୍ଲା ବି ଝିଅ ଭଲ ନୁହଁ, କିଏ ଚେପେଟି ନାକି, ତାହେଲେ ତମେ କେଉଁ ପ୍ରକାର ନାକିକି ବାହା ହେବ? ସବୁ ଝିଅ ଯଦି ଖରାପ, କୌଣସି ଝିଅ ତ କେଉଁ ଜିଲ୍ଲାର ଝିଅକୁ ଭଲ କହିନ। କିଏ କଇଁଚି, କେନ୍ଦ୍ରାପଡ଼ା ଝିଅ କଇଁଚି, କିଏ ଜର୍ସି ଗାଈ, କିଏ ବିଛୁଆତି, ବଣ ବିଛୁଆତି, ଏସବୁ ଯେଉଁ କହିଛ, ତାହେଲେ ତମେ କେଉଁ ଜାତିର ବାହା ହେବ? ଆମେ ଟିକେ ଦେଖିବୁ କେଉଁ ପ୍ରଜାତିର ମହିଳାକୁ ବାହା ହେବ। ତାହେଲେ ତମେ ଏମିତି ମହିଳାକୁ ସମ୍ମାନ ଦେଉଛ ଯଦି ଏବେଠୁ, ତମେ ତମ ସ୍ତ୍ରୀକି ସମ୍ମାନ ଦେବନି, ତମ ଝିଅ ଜନ୍ମ ହେଲେ ସମ୍ମାନ ଦେବନି। ତେଣୁ ସମ୍ମାନ ଦେଇ ଶିଖ ଝିଅମାନଙ୍କୁ, କାହିଁକିନା ଝିଅମାନେ ପୁଅ ଝିଅର ଅଧିକାର, ଝିଅର ଅଧିକାର ଆଜିକାଲି ସମାନ। ପୁଅମାନେ ଯାହା କଲେଣି, ଝିଅମାନେ ସେୟା କଲେଣି। ଅଧିକା ଗୋଟେ ଝିଅମାନେ ପଛେ ପୁଅଠୁ ଅଧିକା କାମ କରୁଛନ୍ତି। ପରସେଣ୍ଟେଜ ଦେଖନ୍ତୁ, ପରୀକ୍ଷା ମାନଙ୍କରେ ଝିଅମାନେ ବୋଧେ ଅଧିକା ପରସେଣ୍ଟେଜ ରଖି ପାସ୍ କରୁଛନ୍ତି, ଅଧିକା ପରସେଣ୍ଟରେ ସ୍କୁଲରେ ଉପସ୍ଥାନ ରହୁଛି। ତେଣୁ ଝିଅ ପୁଅ ସମାନ ଆଜିକାଲି। ଦେଖନ୍ତୁ, ଜଣେ ଜଣେ ବି ଗୋଟେ ଗୋଟେ ଝିଅରେ ବି ସେମାନେ ଆଉ ପୁଅ ବି ଜନ୍ମ କରୁନାହାନ୍ତି। ହଁ, ତାଙ୍କ ବାଲେଶ୍ୱର ଝିଅମାନେ ବଣଉଛନ୍ତି, ସେ ବେଶୀ ଜାଣିଛନ୍ତି, ଯେହେତୁ ବାଲେଶ୍ୱରରେ ରହିଛନ୍ତି। ତେଣୁ ସେ ବହୁତ ସର୍ଭେ କରିଛନ୍ତି ଝିଅଙ୍କ ଉପରେ, ତାଙ୍କର ବହୁତ ସର୍ଭେ ନଲେଜ। ଅନ୍ୟମାନଙ୍କର ଯେଉଁ ନଲେଜ ପାଠପଢ଼ାରେ, ତାଙ୍କର ବୋଧେ ଏଇଗୁଡ଼ାରେ ବହୁତ ନଲେଜ, ଏଥିରେ ବୋଧେ ବହୁତ ପାଠ ପଢ଼ିଛନ୍ତି ଝିଅଙ୍କ ଉପରେ, ବୋଧେ ଗୋଟେ PhD ଫିଏଚ୍ ଡି କରିଛନ୍ତି। ଆଉ ନା, ଏଇଗୁଡ଼ା ସବୁ କହନ୍ତି କୁଳାଙ୍ଗାର ବା ଛତରା ଯେଉଁ କୁହନ୍ତିନି, ଛତରା ପ୍ରଜାତିର ପିଲାମାନେ ଏଇ ପ୍ରକାର ଲେଖନ୍ତି। ଆମର ବି ପିଲା ଅଛନ୍ତି। ଇଏ କ'ଣ, ଏଇ କ'ଣ ଝିଅମାନଙ୍କୁ ନେଇକି ଏମିତି ଭାଷା ଲେଖୁଛ, ଏମିତି ଗୀତ ବୋଲୁଛ? ତମେ କମେଡ଼ି କର ଫେସବୁକ୍ରେ, ସମସ୍ତେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତା ଭିତରେ କରୁଛନ୍ତି, ସମ୍ମାନର ସହିତ କର, ଯେଉଁଠି ନିଜର ସମ୍ମାନ ହାନି ହେବନି। ତମକୁ ଆଜି ଆମେ କହିବାକୁ ବୋଧେ କାହିଁ ଗଲୁ, କାହିଁକି ତମେ ଏ ପ୍ରକାର ଲେଖିବ? ଏତେ ଏତେ ଶସ୍ତା ଆମେ ମହିଳାମାନେ, ନାରୀମାନେ ଏତେ ଶସ୍ତା, ଝିଅମାନେ ଏତେ ଶସ୍ତା। ତମକୁ ତ ଦେଖିଲେ ଭୁବନେଶ୍ୱର ଲୋକମାନେ ତ ବାଡ଼େଇବେ, ଗୋଡ଼େଇବେ। ଏଇ ପ୍ରକାର ଗୀତ ଯଦି ଚାଲିବ ମାର୍କେଟରେ, ଚାଲିଲା ମାନେ ମାଡ଼ଟା ନିଶ୍ଚୟ ଖାଇବ ସେ ପିଲା। ତେଣୁ ତାକୁ କୁହ ସୁଧୁରି ଯା ପୁଅ, ସୁଧୁରି ଯା, ସମୟ ଅଛି, ଆଉ ନହେଲେ ମାଡ଼ଟା ମଷ୍ଟ ଖାଇବ ଝିଅମାନଙ୍କଠୁ।